ଜୟ ମା। ଶ୍ରଦ୍ଧେୟ ଶିକ୍ଷାର୍ଥୀ, ଆମେ ପଣ୍ଡିତ ନୀଳକଣ୍ଠ ଦାସଙ୍କ ଦ୍ୱାରା ରଚିତ ମୋ ଟିକି ଘର କବିତାର ଗତ ଦିନରେ ଆମେ ଦୁଇଟି ପଦ ପଢ଼ିଥିଲେ, ଆଉ ଅବଶିଷ୍ଟାଂଶ ପଦ ମୁଁ ଆଜି ତମମାନଙ୍କ ପାଖରେ ଆଲୋଚନା କରୁଛି। ସହଜ ଆଉ ସରଳ ଭାବରେ ବୁଝିବାକୁ ଚେଷ୍ଟା କରିବା। ପରବର୍ତ୍ତୀ ପଦରେ କବି କହିଲେ ଯେ ବସିଥାଏ ଅଡ଼ଙ୍ଗେ ମୁଁ ଶୁଆକୁ ଚାହିଁ। କବି କହୁଛନ୍ତି, ମୁଁ ଗୋଟେ ଟିକି ଘର, ଗୋଟେ ସୁନ୍ଦର ଘର ବନସ୍ତ ମଧ୍ୟରେ ତିଆରି କରିଛି ଆଉ ମୁଁ ବହୁତ ଭାଗ୍ୟବାନ, ମୋ ଘରଟି ବହୁତ ସୁନ୍ଦର। ସେଇ ଘରର ସେ ଲେଖୁଛନ୍ତି ଯେ ବସିଥାଏ ଅଡ଼ଙ୍ଗେ ମୁଁ ଶୁଆକୁ ଚାହିଁ। ଅଡ଼ଙ୍ଗେ ଶବ୍ଦର ଅର୍ଥ ହେଉଛି ବାରଣ୍ଡାରେ। ମୁଁ ଘରର ବାରଣ୍ଡାରେ ବସିଛି। ବସିଲା ପରେ କଣ ହଉଛି ନା, ଡାକୁଥାଏ ସାରି ଗଛ ଗହଳେ ଥାଇ। ସେଇ ବନସ୍ତ ଭିତରେ ମୁଁ ଯୋଉ ଘର କରିଛି, ସେଇଠି ଗୋଟେ ଗଛ ଅଛି, ଆଉ ସେଇ ଗଛ ଦିହରେ କିନି ସାରି କଣ କରୁଛି ନା, ଗଛ ଗହଳରେ ଥାଇକି ଶୁଆକୁ ଡାକୁଛି। ମୁଁ କଣ କରିଛି? କବି କହୁଛନ୍ତି, ମୁଁ ଅଡ଼ଙ୍ଗ ବା ବାରଣ୍ଡାରେ ବସିକି ଶୁଆକୁ ଅନେଇଛି, କିନ୍ତୁ ସାରି କଣ କରୁଛି ନା, ଗଛ ଗହଳରେ ଥାଇ ଶୁଆକୁ ଡାକୁଛି। ଖାଲି ସେତିକି କହୁନାହାନ୍ତି କବି, ପୁଣି କବି କହୁଛନ୍ତି, ବୁଣେ ମୁହିଁ ଖୁଦ କଣି, ଖୁଦ କଣିକା ଧରିକି ମୁଁ ବୁଣି ଦେଇଛି ମୋ ବାରଣ୍ଡା ଦିହରେ, ଖୁଣ୍ଟି ଖାଉଥାଏ ବଣି। ବଣି ଚଢ଼େଇଟି ଖୁସି ମନରେ ସେଇ ଖୁଦ କଣିକା ଗୁଡ଼ିକ ଖୁଣ୍ଟି ଖୁଣ୍ଟି ଖାଉଛି। ଠିକ ସେତିକି ବେଳେ କଣ ହଉଛି ନା, ଘୁଷୁରି ଘୁଷୁରି ତେଣୁ ଆସଇ ପାରା। ଗୋଟେ ପାରା ଆସିକି ପହଞ୍ଚୁଛି। ପାରା ଆସିକି ପହଞ୍ଚୁଛି, ସେଠି କଣ ହଉଛି ନା, ଡେଇଁ ଉଡ଼ିଯାଏ ବଣି ନଦିଏ ଧରା। ପାରାକୁ ଦେଖିଦେଇକିରି ବଣି ଚଢ଼େଇଟି ଉଡ଼ି ପଳେଇ ଯାଇଛି। କବି କେତେ ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି ଏଇ ପଦକୁ। ବାରଣ୍ଡାରେ ବସିଥିବା ସମୟରେ ଶାରୀଟି ଗଛ ଗହଳରେ ଶୁଆକୁ ଡାକୁଛି, ଖୁଦ କଣିକା ପଡ଼ିଛି, ବଣି ଚଢ଼େଇ ଆସି ଖାଉଛି। ପାରାଟା ଯେତେବେଳେ ଆସିକି ପହଞ୍ଚେ, ସେ ବଣି ଚଢ଼େଇ ଉଡ଼ି ଯାଉଛି। ଠିକ ପରବର୍ତ୍ତୀ ଘଟଣାରେ କବି କଣ କରୁଛନ୍ତି ନା, ମୁଁ ବାରଣ୍ଡାରେ ବସିଥିବା ସମୟରେ ଆଉ କଣ ହଉଛି ନା, ଗୋଟାଏ ଆସିଲା ମେଘ କଳା ପାହାଡ଼ିଆ। ହଠାତ୍ କିନି କଳା ପାହାଡ଼ ବା କଳା ରଙ୍ଗର ଆକାର ଧାରଣ କରି ବର୍ଷା ଆସିଯାଇଛି। ପୁଣି କଣ ହଉଛି ନା, ପଶ୍ଚିମ ବହିଲା ବା ସୁଲୁସୁଲିଆ, ପଶ୍ଚିମ ଦିଗରୁ ସୁଲୁସୁଲିଆ ପବନ, ଥିରି ଥିରି ପବନ ବହିବା ଆରମ୍ଭ କଲା। ଯେମିତି ପଶ୍ଚିମ ଦିଗରୁ ପବନ ଆସିଛି ଆଉ କଳା ପାହାଡ଼ ବର୍ଣ୍ଣ ଧାରଣ କରି ଯେତେବେଳେ ବର୍ଷା ଆସିଛି, କବି କଣ କହୁଛନ୍ତି ନା, ଶୁଆ ସାରି ଗଲେ କାହିଁ? ଯୋଉ ଶୁଆ ଆଉ ଶାରୀକୁ ମୁଁ ଦେଖୁଥିଲି, ସେ ଶୁଆ ସାରି କୁଆଡ଼େ ପଳେଇ ଗଲେଣି। ବଣି ପାରା କେହି ନାହିଁ। କେବଳ ଶୁଆ ସାରି ଯୋଉ ଥିଲେ ତାହା ନୁହେଁ, ସେ ଯୋଉ ବଣି ଚଢ଼େଇଟି ଆଉ ପାରା ଥିଲେ, ସେମାନେ ବି ଆଉ ଦେଖା ଦେଉନାହାନ୍ତି। ଏକୁଟିଆ ଅଡ଼ଙ୍ଗେ ମୁଁ ହୋଇଛି ଠିଆ। ମୁଁ କେବଳ ବାରଣ୍ଡାରେ ଏକୁଟିଆ ଠିଆ ହେଇଛି। ଚାଲିଲା ଟୋପା ସେ ମେଘ ବର କୋଳିଆ। ପ୍ରଥମେ ମେଘ ଆସିଲା, ତାପରେ ସୁଲସୁଲିଆ ପବନ ପଶ୍ଚିମ ଦିଗରୁ ବହିଲା। ବର୍ତ୍ତମାନ କଣ ହେଇଛି ନା, ମେଘ ଆରମ୍ଭ ହୋଇଯାଇଛି। ବରକୋଳିର ଧାରଣ କରି ମେଘ ଟପ୍ ଟପ୍ ହୋଇ ପଡ଼ିବା ଆରମ୍ଭ କରିଦେଇଛି। ତାପରେ ପୁଣି କବି କହୁଛନ୍ତି, ପିଟିଲା ବତାସି ବା ଛିଡ଼ିଲା ଡାଳ। ବତାସ ମାନେ ବାତ୍ୟା ବେଗରେ, ମାନେ ପବନର ବେଗ ଧୀରେ ଧୀରେ ବଢିଛି, ବତାସର ରୂପ ଧାରଣ କରିଛି। ଛିଡ଼ିଲା ଡାଳ, ସେ ଯୋଉ ବନସ୍ତ ଭିତରେ ଯୋଉ ଗଛ ଗୁଡ଼ିକ ଥିଲା, ତା ଡାଳ ଗୁଡାକ ଭାଙ୍ଗି ଯାଉଛି। ବନସ୍ତ ବୁଡ଼ାଇ ଦେଲା ବରଷା ଧାର। ସେ ବଣକୁ ବର୍ଷାର ଧାର ପୁରା ବୁଡେଇ ଦେଲା। ବାଉଁଶ ପତର ଚାଳ, ମୋ ଘର ତ ବାଉଁଶ ପତରରେ ତିଆରି ହେଇଛି। ପାଣି ବହେ ଝର ଝର। ସେଇ ବାଉଁଶ ପତର ଦେଇକି ପାଣି ଗୁଡାକ ସବୁ ମୋ ଘର ଭିତରେ ପଡୁଛି ଝରଝର ହେଇକିରି। ତଥାପି ମୋ ମନରେ ଡର ନାହିଁ, କବି କହୁଛନ୍ତି। କାହିଁକି ନା, ଝାଟି ମାଟି କାନ୍ଥ ନାହିଁ ବତାସି ଡର। ମୋ ଘରର କାନ୍ଥଟାକୁ ଝାଟି ମାଟିରେ ତିଆରି କରିଛି, ତେଣୁ ବତାସ ହେଲେ ମୋର କିଛି ଅସୁବିଧା ହବ ନାହିଁ। କାହିଁକି ନା, କାନ୍ଥଟି ତାର ଘରଟିକୁ ଆବଦ୍ଧ କରି ରଖିଛି। ଉପରେ ସିନା ବର୍ଷା ଝରଝର ହେଇକି ପଡୁଛି, କିନ୍ତୁ ମୋର କାନ୍ଥର କିଛି କ୍ଷତି ହବନି। ସେ ବତାସ ମୋ ଘରର ଝାଟି ମାଟି କାନ୍ଥର କିଛି ବି କ୍ଷତି କରିବ ନାହିଁ। ବନସ୍ତ ମୋ ଟିକି ଘର କେଡ଼େ ସୁନ୍ଦର। ବନସ୍ତ ଭିତରେ ମୋ ଘରଟି ଏତେ ସୁନ୍ଦର ହେଇଛି, ଯାହାକି ଅତୀବ ମନୋରମ। ହେଲା ନାଇଁ? ତମକୁ ଆଜି ମୋ ଟିକି ଘର ପଦ୍ୟର ଏଇ ଯୋଉ ତିନୋଟି ପଦ ତମମାନଙ୍କୁ କହିଦେଲି। କବି ସୁନ୍ଦର ଭାବରେ ଏ ପଦ ଗୁଡ଼ିକୁ ବିଶ୍ଳେଷଣ କରିଛନ୍ତି, ଯାହା ତୁମେମାନେ ଭଲ ଭାବରେ ବୁଝିଲ। ଚେଷ୍ଟା କରିବ। ଖୁବ ସୁନ୍ଦର ଆଉ ସହଜ ସରଳ ଭାବରେ ସେ ବର୍ଣ୍ଣନା କରିଛନ୍ତି। ତେଣୁ ଏ ବିଷୟଟି ସରିବା ପରେ ମୁଁ ବର୍ତ୍ତମାନ ତୁମମାନଙ୍କୁ ପ୍ରଶ୍ନ ଉତ୍ତର ଅଭ୍ୟାସର ପ୍ରଶ୍ନ ଉତ୍ତର କଳାପଟାରେ ପ୍ରଶ୍ନ ସବୁ ବହି ଗୁଡ଼ିକରେ ଅଛି। କେବଳ ପ୍ରଶ୍ନ ମୁଁ ପଢ଼ିକିରି ଉତ୍ତର ଗୁଡ଼ିକ ଲେଖିଦେବି, ତମମାନେ ତାକୁ ପଢ଼ିବ। ଆଉ ପରୀକ୍ଷାରେ ବିଶେଷ କରି ଏ ବିଷୟରେ ମଧ୍ୟ ପ୍ରଶ୍ନ ଗୁଡ଼ିକ ଆସେ, ସେଥିପ୍ରତି ସଯତ୍ନଶୀଳ ମଧ୍ୟ ହେବ। ତୁମର ଯୋଉ ଅଭ୍ୟାସ ଅଛି ପିଲାମାନେ, ବହିରେ ଲେଖିଦଉଛି ଅଭ୍ୟାସ। ପ୍ରଶ୍ନ ଉତ୍ତର ଗୁଡ଼ିକ ମନ ଦେଇକିରି ଦେଖିବ। ପ୍ରଶ୍ନ ଗୁଡ଼ିକ ବହିରେ ଅଛି। 1 ନମ୍ବର ପ୍ରଶ୍ନରେ ପ୍ରଶ୍ନ ଦେଇଛି 1 ନମ୍ବର କରେ ଯେ ଏହି କବିତାର କବି କିଏ? ଉତ୍ତର ହେଉଛି, ଏହି କବିତାର କବି ହେଉଛନ୍ତି, ତମେ ସମସ୍ତେ ଜାଣିଛ, କବି ହେଉଛନ୍ତି ପଣ୍ଡିତ ନୀଳକଣ୍ଠ ଦାସ। ଖ ନମ୍ବର ପ୍ରଶ୍ନ, ତମାନେ ବହିରେ ସବୁ ପ୍ରଶ୍ନ ରହିଛି, କବି କଳ୍ପନା କରିଥିବା ଘରର କାନ୍ଥ କିପରି? ଉତ୍ତର ହେଉଛି, କବି କଳ୍ପନା କରିଥିବା ଘରର କାନ୍ଥ, କବି କଳ୍ପନା କରିଥିବା ଘରର କାନ୍ଥ ଝାଟି ମାଟିରେ ତିଆରି, ଝାଟି ମାଟିରେ ତିଆରି। ତ ପ୍ରାୟ ବହୁତ ସହଜ ପ୍ରଶ୍ନ ଉତ୍ତର, କବିତାଟିକୁ ଯଦି ଭଲ ଭାବରେ ପଢିବ ଜାଣିପାରିବ। ଗ ନମ୍ବର ପ୍ରଶ୍ନ ହେଉଛି, କବି ଘରଟିକୁ କିପରି ଛପର କରିଛନ୍ତି? ଉତ୍ତର ହେଉଛି, କବି ଘରଟିକୁ ବାଉଁଶ ପତରରେ